ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏଇଟା ମୋ ଡେଲି ବ୍ଲଗ୍। ଦେଖିପାରୁଥିବେ, ମୁଇଁ ଏଇନାକା ଚାଉଲ ବାଛୁଥିଲି। ଏଇଟା ଯେନ୍ ଚାଷ କରସନ୍ ଯେ ଦେଶୀ ଚାଉଲ, ହେଇ ଚାଉଲରେ ଏଥି ଗୋଟେ ଗୋଟେ ଧାନ ଆଉ କଲା ଯେନ୍ ଥିସି, ହେଟା ରହିଯାଇଥିସି। ହେଟାକେ ମୁଇଁ ବାଛିକିନା ଅଲଗା କରୁଥିଲି। ସକାଲେ ମୁଇଁ ଭିଡ଼ିଓ ବନେଇ ନି ପାରେ, କାଏଁ କି ତରତର ହେଇକିନା ଏମାନଙ୍କର ନାସ୍ତା ବନାବାର ଥିସି, ଗଧା ବଡ଼ା ବହୁତ କିଛି କାମ ଥିସି ଆଉ ଫୋନ୍ ଧରବାର ଫୁରସତ ହିଁ ନି ଥାଏ। ତ ହେଇଥିଲାଗି ମୁଇଁ ସକାଳ ବେଲା ଭିଡ଼ିଓ ବନେଇ ନି ପାରେ। ହେଲେ ବି ଦିନେ ଟ୍ରାଏ କରବି ସକାଳୁ ମୋ ଡେଲି ରୁଟିନ୍ ଦେଖାବାର୍ ଲାଗି। ମନ ଧ୍ୟାନ ଦେଇକିନା ଯେନ୍ତା ଏଇ ଚାଉଲକେ ବାଛି ପଡ଼୍ସି, ହେନ୍ତା 6-7 ଥରି ଚାଉଲକେ ନି ଧୁଇଲେ ତାର୍ ମଇଲା ନି ଯାଏ। କାଏଁ କି ଚାଉଲ ଧୁଇବ ବେଲେ ବହୁତ ମଇଲା ପାନି ବାହାରସି ଆଉ ଏଟାକେ ମାନେ ତାର୍ ସଫା ପାନି ବାହାରବାର୍ ତକ୍ ଏଟାକେ ଧୁଇବାର୍କେ ପଡ଼୍ସି। ହେଥିର୍ଲାଗି ଏଟାକେ 5-6 ଥର ଧୁଇ ପଡ଼୍ସି। ଏଇଟା ଏମାନେ ମାଛ ନେଇକିନା ଆସିଥିଲେ। ଘର ପାଖେ ନଦୀ ଅଛି ତ ବୋଲେ ଏଇନା ବିକସନ୍ ମାଛ ବି। ଆଉ ଏଇ ମାଛର ନାଁ କାଣା କହୁଥିଲେ? ଶେଉଳ ମାଛ। ଇଟା ଏମାନେ ମାଛ ବି କାଟି ସାରି ଦେଇଥିଲେ ନ। ଏଟା ମୁଇଁ ଧୁଇ ଧୁଆକିନା ଏଥିରେ ହଳଦୀ ହୁଲଦା ଲଗେଇଦେବି ଆଉ ଏଟାକେ ପଛେ ଫ୍ରାଏ କରିବି। ଏଥିରେ ହଳଦୀ ଲଗେଇ ସାରିଲା ପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମସଲା ରେଡ଼ି କରିଥିଲି। ସୋରିଷ, ଜିରା, ଗୋଟା ଧନିଆ, ଲେସୁନ, ଅଦା, କଞ୍ଚା ମରିଚି, ପିଆଜ, ତାପରେ ଗୋଲମରିଚ।
ना पता मिले न खबर यार की मिले, दुश्मन को भी ना ऐसी सजा प्यार की मिले। उनको जहां मिले है जहां की जिन्हें तलाश, मुझको बस एक झलक मेरे दिलदार की मिले। ये दुनिया, ये महफिल मेरे काम की नहीं, मेरे काम की नहीं। किसको सुनाऊं हाल दिले बेकरार का, बुझता हुआ चराग।
ଇଟା ସେ ଦେଶୀ ଚାଉଳର ଭାତଟା ଦେଖିପାରୁଥିବେ, ଟିକେ ଲାଲିଆ ଟାଇପ୍ର ଦେଖାଯିସି। ଏଇଟା ଖାଇଲାକେ ବହୁତ ବଢ଼ିଆ ଲାଗ୍ସି, ବହୁତ ଜଲ୍ଦି ହଜମ ବି ହେଇଯିସି। ଆଜ ଖାଇଥିଲି କି ନି ଖାଇଥେ କିଛି ଜଣା ନି ପଡ଼େ। ପୁରା ହାଲକା ଚାଉଳଟା, ବହୁତ ଭଲ ଲାଗ୍ସି। ଠିକ୍ ଅଛି, ମୋର୍ ଭିଡ଼ିଓକେ ଇନେ ରଖିଦେମାନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନି ଭୁଲବେ।